ବନ୍ଧୁଗଣ, ଓଡ଼ିଆ ପୋଷ୍ଟର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। କାଲି ଲୋକସଭାରେ ମଧ୍ୟ ୩୭୦ ଧାରା ଉଠି ସାରିଛି। ତେବେ ଜାମ୍ମୁ କାଶ୍ମୀରରୁ ଧାରା ୩୭୦ ହଟିବା ସହ ୩୫-ଏ କୁ ମଧ୍ୟ ଉଚ୍ଛେଦ କରାଯାଇଛି। ଗତକାଲି ମୋଦି ସରକାର ଏଭଳି ଏକ ଐତିହାସିକ ଘୋଷଣା କରି ସାରା ଦେଶରେ ଚହଳ ସୃଷ୍ଟି କରିଛନ୍ତି। କାଶ୍ମୀରରୁ ୩୭୦ ହଟିବା ପରେ ଅନେକ ନିୟମ ବଦଳିଛି। ଏଣିକି କାଶ୍ମୀରରେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଚାଲିପାରିବ। କାଶ୍ମୀରର ଜାତୀୟ ପତାକା ଅର୍ଥାତ୍ ତ୍ରିରଙ୍ଗା ଛଡ଼ା ଆଉ କୌଣସି ପତାକା ଉଡ଼ିପାରିବନି। କାଶ୍ମୀରରେ ଅନେକ ରାଷ୍ଟ୍ରର ବଡ଼ ବଡ଼ କମ୍ପାନୀ ନିବେଶ କରିପାରିବେ ଓ ଅନେକ ନିୟମ ପରିବର୍ତ୍ତନ ହୋଇଥିବା ବେଳେ ସବୁଠୁ ବଡ଼ ନିୟମ ଯାହା ବଦଳିଛି, ତାହା ପାଇଁ ଦେଶରେ ଆଜି ଉତ୍କଣ୍ଠାର ବାତାବରଣ ଦେଖିବାକୁ ମିଳିଛି। କାଶ୍ମୀରରେ ଅନ୍ୟ ରାଜ୍ୟର ଲୋକ ମଧ୍ୟ ଏଣିକି ଜାଗା କିଣିପାରିବେ, ଜାଗା କିଣି ଘର କରିପାରିବେ। କାଶ୍ମୀରରେ ପୂର୍ବରୁ କେହି ଘର କରିପାରୁନଥିଲେ। ହେଲେ ଏବେ ୩୭୦ ଧାରା ଉଠିବା ପରେ କାଶ୍ମୀରରେ ଜାଗା କିଣି ଆପଣ ମଧ୍ୟ ଘର କରିପାରିବେ ଆଉ ଆପଣଙ୍କର ସ୍ୱପ୍ନର ଘରକୁ ମଧ୍ୟ ସେଠାରେ ତୋଳିପାରିବେ। ତେବେ ଅନେକ ଲୋକଙ୍କର ସ୍ୱପ୍ନ ଥାଏ କାଶ୍ମୀର ଭଳି ସୁନ୍ଦର ଜାଗାରେ ଘରଟେ ତୋଳିବାକୁ, ପାହାଡ଼, ବରଫ ଆଉ ସୁନ୍ଦର ପରିବେଶରେ ଜୀବନଟାକୁ ଉପଭୋଗ କରିବାକୁ। ହେଲେ କାଶ୍ମୀରର ୩୭୦ ଧାରା ଲାଗୁଥିବାରୁ ଏହା ସମ୍ଭବ ହେଉନଥିଲା। ହେଲେ ଗତକାଲି ସଂସଦରେ ୩୭୦ ଧାରା ଉଠିଯିବା ପରେ ଏବେ ଏହି ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, କାଲି କେନ୍ଦ୍ର ସରକାର ଏ ଘୋଷଣା କରିବା ପରେ ଅନେକ ସ୍ୱପ୍ନବିଳାସୀ ଲୋକ ଜାମ୍ମୁରେ ଜାଗା ଖୋଜିବା ଆରମ୍ଭ କରିଦେଲେଣି। କାଶ୍ମୀରରେ ପ୍ଲଟର ଦାମ କେତେ, ଏହା ଗୁଗୁଲରେ ଟ୍ରେଣ୍ଡିଂ କରୁଛି। ଦାମ ବହୁତ କମ୍ ଅଛି, କାରଣ କେବଳ କିଣାବିକା, ପ୍ଲଟର କିଣାବିକା କେବଳ କାଶ୍ମୀରରେ ସୀମିତ ଥିବାରୁ ଏହାର ଦାମ ଅନ୍ୟ ରାଜ୍ୟ ତୁଳନାରେ କମ୍ ଅଛି। ତେଣୁ ବହୁତ ଲୋକ ଏବେଠୁ ସେଠାରେ ଜାଗା କିଣି ଘରେ କରିବାକୁ ଚେଷ୍ଟା କଲେଣି। ଗୁଗଲ ଟ୍ରେଣ୍ଡିଂରେ ଜାମ୍ମୁର ଜାଗା ଦାମ କେତେ ବୋଲି ଅନେକ ଲୋକ ସର୍ଚ୍ଚ କରୁଥିବା ବେଳେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଲୋକ ବେଶୀ ଜାଗା ଖୋଜୁଥିବାର ଗୁଗୁଲରୁ ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଲୋକ ଜାମ୍ମୁରେ ଜାଗା କିଣୁଛନ୍ତି କି ନାହିଁ, ସେ କଥା ଭବିଷ୍ୟତରେ ଦେଖିବା। ଏ ଥିଲା ଆଜିର ରିପୋର୍ଟ। ଯଦି ଏଇଭଳି ନ୍ୟୁଜ୍ ଆପଣମାନଙ୍କୁ ସବୁଦିନ ଦେଖିବାର ଅଛି, ତେବେ ତଳେ ରେଡ୍ କଲର୍ ବଟନ୍ରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ। ଧନ୍ୟବାଦ।